ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତ ବିଦ୍ୟାଧରପୁର ସୁବର୍ଣ୍ଣମୁଖୀ ପୀଠରେ ବିରଜା ବିଶ୍ୱରୂପା ନବକୁଣ୍ଡୀୟ ଶତଚଣ୍ଡୀ ମହାଯଜ୍ଞ ଏବଂ ସନ୍ଥ ସମ୍ମିଳନୀ ଚଳିତ ମାସ 12 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସନ୍ଥ ଉଦୟାନନ୍ଦ ପର୍ବତ ମହାରାଜ ଏବଂ ମହନ୍ତ ଚିତ୍ରଲୋଚନ ଦାସ ମହାରାଜ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। କଳି କବଳିତ ମାନବ ସମାଜ ଅବସାଦଗ୍ରସ୍ତ, ଚାରିଆଡ଼େ ଅଶାନ୍ତିର ବାତାବରଣ ଏବଂ ପ୍ରକୃତିର ଅସନ୍ତୁଳିତ ଯୋଗୁଁ କରୋନାର କରାଳ ଛାୟାରେ ଲୋକେ ଆତଙ୍କିତ ହୋଇପଡ଼ିବା ସହିତ ଦେଶ ଓ ରାଷ୍ଟ୍ର ଆର୍ଥିକ ସଙ୍କଟରେ ଗତି କରୁଛି। ଏଭଳିକି ଜଳବାୟୁ ପରିବର୍ତ୍ତନ ଦ୍ୱାରା ପୃଥିବୀର ଜୀବଜଗତ ଉପରେ ଏହାର କୁପ୍ରଭାବ ପଡୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ନିମନ୍ତେ ମା ବିରଜାଙ୍କ ନିର୍ଦ୍ଦେଶରେ ପରିବେଶ ଓ ପର୍ଯ୍ୟାବରଣ ସୁରକ୍ଷା ପାଇଁ ବିରଜା ବିଶ୍ୱରୂପା ନବକୁଣ୍ଡୀୟ ଶତଚଣ୍ଡୀ ମହାଯଜ୍ଞ ଏବଂ ବିଶାଳ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ବହୁ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ଥିବାରୁ ସୁବର୍ଣ୍ଣମୁଖୀ ପୀଠ ପଡ଼ିଆରେ ଯଜ୍ଞ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା ବୋଲି ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ ଏବଂ ମହନ୍ତ ତ୍ରିଲୋଚନ ଦାସ ମହାରାଜ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଏପ୍ରିଲ 12ରୁ 16 ଯାଏ 5 ଦିନ ଧରି ଶ୍ରୀ ଶ୍ରୀ ବିରଜା ବିଶ୍ୱରୂପା ଶତଚଣ୍ଡୀ ନବକୁଣ୍ଡୀୟ ମହାଯଜ୍ଞ ଏବଂ ରାଷ୍ଟ୍ରୀୟ ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହେବ। ବୈଦିକ ଯୁଗରୁ ଯଜ୍ଞ ହିଁ ଏକମାତ୍ର ମାଧ୍ୟମ ପରିବେଶ ପର୍ଯ୍ୟାବରଣକୁ ରକ୍ଷା କରିବା ପାଇଁ ଏବଂ ଭାରତବର୍ଷ ହେଉଛି ଋଷି ଆଉ କୃଷିର ଦେଶ। ଋଷିମାନେ ଏଠି ଯଜ୍ଞ କାର୍ଯ୍ୟରେ ସାମିଲ ହେବେ। ଭାରତବର୍ଷର କୋଣ ଅନୁକୋଣରୁ ବହୁ ସାଧୁସନ୍ଥ ଏଠି ସାମିଲ ହେବେ। ପରିବେଶକୁ ସୁରକ୍ଷା ଦେବାର ବାର୍ତ୍ତା ମୁଖ୍ୟତଃ ନଈ, ଗାଈ, ଗଛ ୟାର ସୁରକ୍ଷା ପାଇଁ ଏ ଯଜ୍ଞର ବାର୍ତ୍ତା ଯିବ। ବିଶ୍ୱର ଆଦି କ୍ଷେତ୍ର ହେଉଛି ବିରଜା କ୍ଷେତ୍ର ବା ଶାମ୍ଭବୀ କ୍ଷେତ୍ର। ମା ବିରଜା ବିଶ୍ୱର ନାଭି କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ। ତେଣୁ ସମଗ୍ର ବିଶ୍ୱକୁ ଏଇ ମାଟିରୁ ହିଁ ବାର୍ତ୍ତା ଯିବ ବୋଲି ଶ୍ରୀମଦ୍ ଭାଗବତଠୁ ଆରମ୍ଭ କରି ଉତ୍କଳୀୟ ପଞ୍ଚସଖାଙ୍କ ମାଳିକା ତଥା ବିଦେଶୀ ଭବିଷ୍ୟତ ବକ୍ତାମାନଙ୍କର ଆକଳନ, ତ ସେ ଅନୁସାରେ ଏଠି ବହୁ ସଂଖ୍ୟାର ଲୋକ ସମାବେଶ ହେବେ। ସହସ୍ରାଧିକ ସାଧୁସନ୍ଥ ବି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।